ସିରିଜ ସୁନାହାର ଛିନତାଇରେ ମାତିଥିବା ଲୁଟେରାକୁ କାବୁ କରି ନିର୍ଦ୍ଧୁମ ପିଟିଲେ ଲୋକେ। ଏମିତି ଏକ ଘଟଣା ଘଟିଛି କଟକ ମାଲଗୋଦାମ ଥାନା ଅଞ୍ଚଳରେ। ଦୁଇ ଜଣ ଅଭିଯୁକ୍ତ ପଲସର ଗାଡ଼ିରେ ଆସି ଲୁଟ୍ କରୁଥିବା ବେଳେ ଜଣେ ଅଭିଯୁକ୍ତକୁ କାବୁ କରିଛନ୍ତି ଲୋକେ। ନିସ୍ତୁକ ମାଡ଼ ଖାଇବା ପରେ ଅଭିଯୁକ୍ତ ଗୁରୁତର ଆହତ ହୋଇ ଭର୍ତ୍ତି ହୋଇଛି ମେଡିକାଲରେ।
ଭଲ ଭାବରେ ଦେଖନ୍ତୁ ଏହି ସିସିଟିଭି ଚିତ୍ରକୁ। ମହିଳା ଜଣକ ଜୋବ୍ରା କେନାଲ ରୋଡର ଗୋଟିଏ ଦୋକାନକୁ ପ୍ରବେଶ କରୁଥିବା ବେଳେ ଜଣେ ଦୁର୍ବୃତ୍ତ ଆସି ତାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରି ଫେରାର ହୋଇଯାଉଛି। ଘଟଣାର ଠିକ୍ 10 ମିନିଟ୍ ପରେ ମେଡିକାଲରୁ ଫେରୁଥିବା ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଅଟକାଇ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟ୍ କରିଛନ୍ତି ଏହି ଦୁଇ ଜଣ ଲୁଟେରା। ଲୁଟ୍ କରି ଫେରାର ହୋଇଯାଉଥିବା ବେଳେ ପଛରେ ପିଛା କରିଥିଲେ ମହିଳା ଏବଂ ତାଙ୍କ ସ୍ୱାମୀ। ଏହି ସମୟରେ ଲୁଟେରା ଦୁଇ ଜଣ ମାଲଗୋଦାମ ନୂଆ ରାସ୍ତା ବାଟେ ଭିତରକୁ ପଶି ଫେରାର ହେବାକୁ ଚେଷ୍ଟା କରିଥିବା ବେଳେ ସେଠାରେ ଉପସ୍ଥିତ ବ୍ୟବସାୟୀ ଏବଂ ଟ୍ରଲି ଚାଳକମାନେ ଆଗରେ ଗାଡ଼ି ରଖି ଅଟକାଇଥିଲେ ଲୁଟେରାମାନଙ୍କୁ। ଫଳରେ ବାଇକ୍ରୁ ପଡ଼ିଯାଇଥିଲେ ଦୁଇ ଜଣ। ଜଣକୁ ସ୍ଥାନୀୟ ଲୋକେ କାବୁ କରିଥିବା ବେଳେ ଆଉ ଜଣେ ଫେରାର ହୋଇଯାଇଥିଲେ। ଉପସ୍ଥିତ ଲୋକେ ଧରାପଡ଼ିଥିବା ଲୁଟେରାକୁ ନିର୍ଦ୍ଧୁମ ପିଟିବା ସହିତ ମାଲଗୋଦାମ ଥାନା ପୋଲିସର ଜିମା ଦେଇଛନ୍ତି।
ସିଆଡ଼ୁ ଗୋଟେ ପଲସରରେ ଆସିକିରି ସେ ଭିଡ଼ି ନେଇଗଲା। ମୁଁ ତାକୁ ଚିହ୍ନିଲି ସେ ଲୋକଟା ବୋଲିକିରି। ତାପରେ ଆମେ ଦୌଡ଼ିକିରି ଆସିଲୁ। ମୁଁ ଜଣଙ୍କ ଗାଡ଼ିରେ ଆସିଲି, ମୋ ହଜବେଣ୍ଡ ଆସିଲେ ଗାଡ଼ି ଆଣିକିରି। ତାକୁ ସେଠୁ ଇଠୁ ଫେରିକିରି ଯେତେବେଳେ ସାଡ଼ୁ ରିଟର୍ନ ଆସୁଛି, ମୁଁ ତାକୁ ଚିହ୍ନିଦେଲି। ମୁଁ ଚିହ୍ନିଦେଲା ବେଳେ ମୋତେ ପେଲି ଦେଲା ଗୋଟେ। ପେଲି ଦେଲା ବେଳେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ସେ ନିଜେ ତା ଗାଡ଼ିଟା ଇଏ ଲିକ୍ ହେଇଗଲା, କ'ଣ ହେଇଗଲା, ସେ ପଡ଼ିଗଲା ନିଜେ ନିଜେ, ସେ ଇଏ ପଡ଼ିଗଲା। ସେ ଦୁଇ ଜଣ, ଦୁଇ ଜଣ।
ଲୁଟେରା ନିକଟରୁ ଗୁଳି ମିଳିଛି। ତେବେ ଲୁଟ୍ ହୋଇଥିବା ସୁନାହାରକୁ ଅନ୍ୟ ଲୁଟେରା ଜଣକ ନେଇ ଫେରାର ହୋଇଯାଇଛି। ଗୁରୁତର ଆହତ ହୋଇ ପୋଲିସ ହେଫାଜତରେ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛି ମାଡ଼ ଖାଇଥିବା ଲୁଟେରା।
ସେ ମାଲଗୋଦାମରୁ ଯେତେବେଳେ ଦେଖିଛନ୍ତି ଫାଙ୍କା ଅଛି, ସେଇ ଟାଇମ୍ରେ ଇଏ ଯାଇକରି ତା ଆଟାକ୍ କରିଛନ୍ତି। ଆଟାକ୍ କଲା ଭିତରେ ସେ ଚେନ୍ ଛିଣ୍ଡେଇ ଦେଇଛି ଗୋଟେ ଲୋକ। ଛିଣ୍ଡେଇଲା ପରେ ସେ ଗାଡ଼ି ସହ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଳି ପଡ଼ିଲେ। ଗଳି ପଡ଼ିଲେ ଯେମିତି ଇଏ ଗୋଟେ ଯେମିତି ଆଉ ଜଣେ ଆମର ଭାଇ ଜଣେ ସେପଟୁ ଗୋଡ଼େଇଲା, କହିଲା କି ଇଏ ତା ବନ୍ଧୁକ ଦେଖିଲା।
ସ୍କୁଟି ବାଲା ଗୋଡ଼ଉଥିଲା, ଗୋଡ଼େଇଲା ପରେ ସେଠୁ ସିଏ ରିଟର୍ନ କରି ଆଇଲେ। ମାଲଗୋଦାମ ଭିଡ଼ ଥିଲା ବୋଲି ରିଟର୍ନ କରି ଆଇଲେ। ତାକୁ ସେଠୁ ମୋ ଗୋଦାମ ସାମ୍ନାରେ ମାଡ଼ି ବସିଲେ ଗୋଟେ ଟୋକାକୁ। ସେ ଟୋକାଟା ଖସି ପଳେଇଲା ସେପଟକୁ। ଆଉ ଗୋଟେ ଟୋକା ଆସୁଥିଲା, ତାକୁ ହାତ ମାରିଦେଲେ ଏମିତି, ସେ ସାଇଡ଼୍ ହେଇଗଲା। ସାଇଡ଼୍ ହେଇଗଲା, ହଁ, ହାତ ମାରିଦେଲା, ସେଠୁ ସେ ସାଇଡ଼୍ ହେଇଗଲା। ସାଇଡ଼୍ ହେଇଗଲା, ଧରି ମାଡ଼େଇଲେ, ବାଡ଼େଇଲେ ଏଠି ଆଉ।
କଟକ ସହରରେ ଦିନ ଦ୍ୱିପହରରେ ଲୁଟେରା ସିରିଜ ଲୁଟ୍ କରିଥିଲେ ବି କଟକ କମିଶନରେଟ୍ ପୋଲିସ ଟେର୍ ପାଇନଥିଲା। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହିତ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।